ଜଙ୍ଗଲରେ ଗୋଟିଏ ହରିଣୀ ରହୁଥିଲା। ସାଥିରେ ଥିଲେ ତାର ଛୋଟ ଛୋଟ ଛୁଆ। ମନ ଖୁସିରେ ଛୁଆମାନଙ୍କ ସହିତ ସେ ବଣରେ ରହୁଥିଲା। କଅଁଳିଆ ଘାସ ଆଉ ଶାଗୁଆ ଡାଳପତ୍ର ସେ ଖାଉଥିଲା। ବେଳେବେଳେ ଜଙ୍ଗଲ ଭିତରକୁ ତାର ଛୋଟ ଛୋଟ ଛୁଆଙ୍କୁ ନେଇ ଚରିବାକୁ ଯିବାକୁ ମନରେ ସେ ଭୟ କରୁଥିଲା, କାହିଁକି ନା ବାଘ, ସିଂହ, ବଣୁଆ କୁକୁର, ହେଟା ଶୃଗାଳଙ୍କର ଭୟ ଥିଲା ତା ପାଇଁ। ହରିଣ ତ ଗୋଟିଏ ନିରୀହ ପଶୁ, ତା ମାଂସ ଖାଇବାକୁ ସଭିଙ୍କର ଲୋଭ। ବଣର ପଶୁମାନଙ୍କ ମଧ୍ୟରେ ହରିଣ ସୁନ୍ଦର ଓ ସରଳ। ମଣିଷ ସମାଜରେ ଯେପରି ଗାଈ, ସେହିପରି ହରିଣ ଏକ ନିରୀହ ପଶୁ। ଦିନକର କଥା, ହରିଣୀଟି ତାର ଶିଶୁମାନଙ୍କ ସହିତ ବଣରେ ଘାସ ଚରୁଥିଲା। ଠିକ୍ ଏହି ସମୟରେ ଜଣେ ଶିକାରୀ ଆସି ପହଞ୍ଚିଲା। ହରିଣୀକୁ ଧରିବା ପାଇଁ ଶିକାରୀଟି ଜାଲ ବିଛାଇଲା। ଗୋଟିଏ ପଟରେ ଜାଲ, ଅନ୍ୟ ଦୁଇ ପଟରେ ନିଆଁ ଓ ବଣୁଆ କୁକୁର ଜଗାଇ ଶିକାରୀଟି ନିଜେ ଧନୁଶର ଧରି ଆଉ ଗୋଟେ ପାଖରେ ଜଗି ବସିଲା। ହରିଣୀଟି ଶିକାରୀକୁ ଦେଖି ଡରିଗଲା। ନିଜ ସହିତ ନିଜ ଛୁଆର କିପରି ଜୀବନ ବଞ୍ଚାଇବ, ସେଇ କଥା ମନେ ମନେ ଭାବିବାକୁ ଲାଗିଲା। ଭଗବାନ ବିପଦରେ ହିଁ ସାହା ହୋଇଥାନ୍ତି। ହରିଣୀଟି ଏଥର ଭଗବାନଙ୍କୁ ଡାକିବାକୁ ଲାଗିଲା।
ହେ ପ୍ରଭୁ, ତୁମେ ମୋତେ ଏ ସଙ୍କଟରୁ ରକ୍ଷା କର, ମୋ ଛୁଆଙ୍କୁ ଉଦ୍ଧାର କର। ତୁମେ ଚାହିଁଲେ ଏ ବିପଦରୁ ମୋତେ ନିଶ୍ଚୟ ଉଦ୍ଧାର କରିପାରିବ। ମୁଁ ତୁମ ନିକଟରେ ଏତିକି ଗୁହାରି କରୁଛି ପ୍ରଭୁ, ମୋତେ ଏ ବିପଦରୁ ରକ୍ଷା କର।
ହରିଣୀଟିର ଏପରି ବିକଳ ନିବେଦନ ଭଗବାନଙ୍କ କାନରେ ବାଜିଲା। ଭଗବାନ ତ ସବୁବେଳେ ଭକ୍ତ ପାଇଁ। ଏଥର ଭଗବାନ ଇନ୍ଦ୍ର ଦେବତାଙ୍କୁ ଆଦେଶ ଦେଲେ ହରିଣୀକୁ ଏ ବିପଦରୁ ଉଦ୍ଧାର କରିବା ପାଇଁ। ଏହାପରେ ଇନ୍ଦ୍ରଦେବ ଘଡ଼ଘଡ଼ି ସହ ବର୍ଷା କରିବାକୁ ଲାଗିଲେ। ବର୍ଷା ଜଳରେ ଶିକାରୀ ଜାଳିଥିବା ନିଆଁ ଲିଭିଗଲା, ଝଡ଼ ବରଷାରେ ଜାଲ ଚିରିଗଲା, ବଜ୍ରପାତରେ କୁକୁର ମରିଗଲା ଏବଂ ନିଜେ ଶିକାରୀ ନିଧନ ହେଲା। ଭଗବାନଙ୍କ ଦୟାରୁ ହରିଣୀ ଓ ତାର ଶିଶୁ ଶାବକମାନେ ବିପଦରୁ ରକ୍ଷା ପାଇପାରିଲେ। ଏଇ ଗପଟିରୁ ଏଇଆ ଶିଖିବାକୁ ମିଳିଲା, ପବିତ୍ର ମନରେ ଆମେ ଯଦି ଭଗବାନଙ୍କୁ ଡାକିବା, ଭଗବାନ ନିଶ୍ଚୟ ଆମର ଡାକ ଶୁଣିବେ।